ଡିଲିମିଟେସନକୁ ନେଇ ନବୀନଙ୍କ ବଡ ବୟାନ। ରାଜ୍ୟ ପ୍ରତି ଅନ୍ୟାୟ କରୁଛନ୍ତି କେନ୍ଦ୍ର ସରକାର। ପୁଣି ଥରେ ହେବ ଆଲୋଚନା, ହୋଇପାରେ ବଡ ନିଷ୍ପତ୍ତି। ଚେନ୍ନାଇରେ ସୀମା ନିର୍ଦ୍ଧାରଣ ପ୍ରସଙ୍ଗରେ ମେଳି କରିଛନ୍ତି ବିରୋଧୀ ଗୋଷ୍ଠୀ। ଆଉ ଏହି ବୈଠକରେ ଯୋଗଦେଇ ପ୍ରଥମ ଥର ପାଇଁ ବିଜେପି ବିରୁଦ୍ଧରେ ନିଜର ଏଜେଣ୍ଡା ପ୍ରସ୍ତୁତ କରୁଛି ବିଜୁ ଜନତା ଦଳ। ଚେନ୍ନାଇରେ ବସିଥିବା ଡିଲିମିଟେସନ ବୈଠକକୁ ଭିଡିଓ ବାର୍ତ୍ତା ଜାରି କରି ବଡ ବୟାନ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ଭିଡିଓ ବାର୍ତ୍ତାରେ ନବୀନ କହିଛନ୍ତି, ଜନସଂଖ୍ୟା ନିୟନ୍ତ୍ରଣରେ ଭଲ କାମ କରିଥିବା ରାଜ୍ୟଗୁଡ଼ିକର ଲୋକଙ୍କ ଗଣତାନ୍ତ୍ରିକ ପ୍ରତିନିଧିତ୍ୱ ଅଧିକାର ସୁନିଶ୍ଚିତ କରିବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦେଶର ବିକାଶ ପାଇଁ ଜନସଂଖ୍ୟା ନିୟନ୍ତ୍ରଣ ଏକ ଜାତୀୟ ଏଜେଣ୍ଡା। ତେଣୁ ଆସନ ସଂଖ୍ୟା ବୃଦ୍ଧି ନେଇ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସହିତ ଆଲୋଚନା କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି BJD supremo.
The Biju Janata Dal will do everything to protect the interests of the people of Odisha. Hence, it is our stand that population should not be the only criteria to determine number of seats in the highest representative body of our country. Secondly, I suggest that the union government take up a detailed discussion with all the parties so as to remove any doubts on this very important issue that has far-reaching implications for our democracy. I thank the Honorable Chief Minister of Tamil Nadu, Shri M.K. Stalin, for organizing this meeting.
Delimitation ନେଇ ମଧ୍ୟ ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚନା ହେଲାଣି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନଙ୍କ ଦ୍ୱାରା ଆୟୋଜିତ ଏହି ବୈଠକରେ ତାମିଲନାଡୁ, କେରଳ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଭଳି ରାଜ୍ୟମାନେ ଯୋଗ ଦେଇଛନ୍ତି। ବିଜେଡି ତରଫରୁ ଦୁଇ ବରିଷ୍ଠ ନେତା ଅମର ପଟ୍ଟନାୟକ ଓ ସଞ୍ଜୟ ଦାସବର୍ମା ଏହି ବୈଠକରେ ସାମିଲ ହୋଇଥିଲେ। ତେବେ ନବୀନଙ୍କ ଭିଡିଓ ବାର୍ତ୍ତା ପରେ ବିଜେପି ଶିବିରରେ ଛନକା ପଶିଲାଣି। କେନ୍ଦ୍ର ସରକାରଙ୍କୁ ବିରୋଧ କରିବା ପାଇଁ ପ୍ରଥମ ଥର ଆଗକୁ ଆସିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କେବଳ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କାହିଁ, ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ମୋଦିଙ୍କ ବିରୁଦ୍ଧରେ ମେଳି ବାନ୍ଧିବା ଆରମ୍ଭ କଲେଣି। ତେବେ ଚର୍ଚ୍ଚା, ଏହି ଡିଲିମିଟେସନ ବୈଠକ କେନ୍ଦ୍ର ସରକାରଙ୍କୁ ନିଶ୍ଚିତ ଏକ ଝଟକା ଦେଇଥିବ। ତେବେ ଦେଖିବାକୁ ବାକି ରହିଲା, ନବୀନ ଦେଇଥିବା ପରାମର୍ଶକୁ ପାଳନ କରି କେନ୍ଦ୍ର ସରକାର ସମସ୍ତ ରାଜ୍ୟମାନଙ୍କ ସହ ଆଲୋଚନା କରୁଛନ୍ତି ନା ନାହିଁ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।